ତୋ ଭଳି ରୂପା ହବ ଏ ସତ୍ୟଜିତ ସାମନ୍ତରାୟ ଘରର କୁଳ
କାହିଁ ରାମଚନ୍ଦ୍ର ଆଉ କାହିଁ ଏ ରାମିଆ ଭଣ୍ଡାରୀ? ସାନ ବାବୁ ଆମର ଖାଣ୍ଟି ସୁନା ହେଲେ ମୋ ଭଉଣୀଟା ପରା ଗୋଟେ ଡେଙ୍ଗୀ ମିତଲ। ମ୍ୟାଡାମ ନାହିଁ, ଆପଣଙ୍କ ଘରର ଲୁଣ ଖାଇ ବଞ୍ଚିଥିବା ଏ ମୋହନ ଦାସ ଆଜି ଆପଣଙ୍କର ବନ୍ଧୁ ହବ, ଏଇଟା ମୋ ପାଇଁ ସାତ ସପନ ବାବୁ, ଏଇଟା ମୋ ପାଇଁ ସାତ ସପନ। ବାବୁ, ଆପଣଙ୍କ ନିଷ୍ପତ୍ତିକୁ ଆପଣ ଫେରେଇ ଦିଅନ୍ତୁ ବାବୁ, ଆପଣଙ୍କ ନିଷ୍ପତ୍ତିକୁ ଆପଣ ଫେରେଇ ଦିଅନ୍ତୁ।
ଏ ସତ୍ୟଜିତ ସାମନ୍ତରାୟ ନିଷ୍ପତ୍ତି ନେଇ ସାରିଛି ମାନେ ସିଏ ତା ନିଷ୍ପତ୍ତିରୁ କେବେ ହଟେଇ ପାରିବନି। ସିଏ ଥରେ ନିଷ୍ପତ୍ତି ନେଇଛି ମାନେ ତୋ ହବ ମୋ ଘରର।
ଆପଣମାନଙ୍କ କଥା ଶୁଣି ଜାଣିପାରିଲିନି ଫୁଲ ଧରିଛି ନା ଅଟା। ଢାଳି ହେଇ ପଡ଼ିଲି ଯେ ମୋର ଯାଇ ଏଇ ଅବସ୍ଥା।
ଆରେ ବାନା ଏ।
ଆଜ୍ଞା।
ଆରେ, ତୋର କଣ ଆଜି କିଛି ମନେ ନାହିଁ?
କଣ?
ଆରେ, ଆଜି ପରା ସାନ ବାବୁ ଆସୁ।
ଶୀଘ୍ର ଯାଉଛି ସାନ ବାବୁ ଆଜ୍ଞା।
ମୋହନ ବାବୁ, ତୋ ଅଜାଣତରେ ତନ୍ମୟ ରୂପର ଜାତକ ମୁଁ ଧଡ଼ିକୁ ସେଇକୁ ଦେଇଛି। ସେ ଦୁଇଙ୍କ ଜାତକ ମିଳେଇ ଗୋଟେ ଭଲ ଶୁଭ ଦିନରେ ଦେଖିବେ, ଆଉ ସେଇ ଶୁଭ ଦିନରେ ତୋ ଭଳି ରୂପା ମୋ ଘର ଶେଷରେ ପାଦ ପକେଇବ।
ବାବୁ, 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 ମୋ କଥା ଟିକେ ଶୁଣ।
ତୁ ଜାଣିଛୁ ନା ମୁଁ ତୋତେ କେତେ ଭଲ ପାଏ? ମୁଁ ସତ କହୁଛି, ତୁ ଯଦି ମତେ ଭୁଲିଯିବୁ ତାହେଲେ ମୁଁ ମରିଯିବି, ଜାଣିଥା।
ଭାଇ, ଭୁଲିଯିବାର ପ୍ରଶ୍ନ ଉଠୁଛି କୋଉଠି? ଆରେ, ମୟୂର କଣ ଭୁଲିପାରେ ମେଘକୁ, ନା ବସନ୍ତ ଭୁଲି ଯାଇପାରେ ଫଗୁଣକୁ?
ପାଲ ଝିପି ଝିପି ବାଟ ଚାଲିଛି ଆଉ ଆପଣ ହେଲେ କୋଇଲିକା କୁହୁ କୁହୁ ଚାଲିଲେ ଗାଉଥିବ ଆମ ପ୍ରେମର ରାଗିଣୀ।
ଆଉ ସେଇ ରାଗିଣୀ ତାଳେ ତାଳେ ତୁ ସାଜିବୁ ମୋ ମନ ଦେବଦାସୀ।
ଆଉ ସେଇ ଦେବଦାସୀ ତା ମନ ମନ୍ଦିରରେ ଥିବା ଦେବତା ପାଇଁ ରାତି ରାତି ପୂଜା କରେ, ସେ କେବଳ ତାଙ୍କ ସେବା କରୁଥିବ।
ମୁଁ ବି ତତେ କଥା ଦଉଛି ରୂପା, କେବଳ ଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ, ଶତ ଜନ୍ମ ପାଇଁ ମୁଁ ସାଜିବି ତୋ ମନ ମନ୍ଦିର ଦେବତା, ତୁ ମୋ ଦେବଦାସୀ। ଆଉ ତାପରେ ଦେବଦାସ ଓ ଦେବଦାସୀର ଅପୂର୍ବ ମିଳନ।
ଏ ମୋହନ, ଆଉ ସବୁ କିଛି ରେଡି କରିଦେଇଛି ତ?
ବାବୁ, ସେ କଥା ମତେ କଣ କହିବାକୁ ପଡିବ ବଡ ବାବୁ? ରୋଷେଇ ବାସ ଠାରୁ ଆରମ୍ଭ କରି ଘର ସଜାଡ଼ିବା ପର୍ଯ୍ୟନ୍ତ ସବୁ କାମ ମୁଁ ସାରିଦେଇଛି। ଏମିତିକି ମୋ ସାନ ବାବୁଙ୍କ ପାଇଁ ତାଙ୍କର ଅତି ପ୍ରିୟ ମାଛ ବେସର ବି ମୁଁ କରିଦେଇଛି। ସତରେ ବାବୁ, ଅନେକ ଦିନ ପରେ ମୋ ସାନ ବାବୁ ଆଜି ମୋ ହାତ ତିଆରି ମାଛ ବେସର ଖାଇବେ।
ବଡ ଭାଇ, ବଡ ଭାଇ, ବାବୁ, ଆପଣ ତମେ
ହେଲା ରେ ମା।
ବୁଢା ବାବୁ, ସାନ ବାବୁ ଆସିଲେ କି?
ଏଇ ବାନା ଏୟାରପୋର୍ଟ ଯାଇଛି।
ଓ ନାଇଁ, କଥା କଣ କି ସାନ ବାବୁ ଆରିସା ପିଠା ଖାଇବାକୁ ଭଲ ପାଏ ବୋଲି ମୁଁ ପରା ମୋ ନିଜ ହାତରେ ତା ପାଇଁ ଆରିସା ପିଠା ତିଆରି କରି ଆଣିଛି। ସେ ଆଗେ ଆସିବ, ମୁଁ ତାକୁ ଖୁଆଇବି, ତାପରେ ଯାଇ ତୋ କଥା।
ଓ ହେଲା ହେଲା ରେ ମା, ତୁ ଘର ଭିତରକୁ ଯା ରେ ମା। ମୁଁ ନ କହିଲା ପର୍ଯ୍ୟନ୍ତ ତୁ ଏଠିକି ଆସିବୁନି।
ହେଲେ ଏଇଟା ପରା ମୁଁ ତାକୁ ଆଗେ ଖୁଆଇବି।
ଆରେ ମା, ସେ ଆସିଲେ ତାକୁ ତୁ ସରପ୍ରାଇଜ ନା ତୋ ହାତରେ ଦେବୁ। ଯା ମା, ଘର ଭିତରକୁ ଯା।
ତାହେଲେ ଠିକ ଅଛି ବୁଢା, ମୁଁ ଏଇଠି ଥୋଇକି ଯାଉଛି, ତାକୁ କିଛି ବି କହିବନି। ଏଇଠି ଥୋଇଲି, ତାକୁ କିଛି
ହଁ, ଯା। ଦେଖୁଛନ୍ତି ବଡ ବାବୁ, ସିଏ ଯେତେ ବଡ ହେଲେ ବି ଏଯାଏ ତାର ପିଲାଳିଆମି ଗଲାନି।
ଆରେ ମୋହନ, ଆରେ ସେଇଟା ତୋ ପାଇଁ ପିଲାଟି ଏବେ ହେଇପାରେନି।
ବାବୁ,
ସେ ତା ମନ ଭିତରେ ଥିବା ସ୍ନେହ, ଶ୍ରଦ୍ଧା ଆଉ ଆନ୍ତରିକତା, ସେ କଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଅନୁଭବ କରିଥିଲି ମୋହନ।
ବାବୁ, ଚାରିଟା ଜନ୍ମରୁ ଦୁଃଖିନୀ ବାବୁ। ବାପା ମା ଚାଲିଗଲା ପରେ ସିଏ ମୋ ଭଉଣୀ ନୁହେଁ ବାବୁ, ଗୋଟେ ଝିଅର ସ୍ନେହ ଦେଇ ମୁଁ ତାକୁ ଏଡ଼େଟରୁ ଏଡ଼େଟେ କରିଛି। ଆଉ ତା ଦେହରୁ କେଇ ବୁନ୍ଦା ଝାଳ ନିଗିଡ଼ି ଗଲେ ମୋ ଆଖିକୁ ଲୁହ ଗୁଡାକ ଆପେ ଆପେ ଜକେଇ ଆସେ ବାବୁ, ଲୁହ ଗୁଡାକ ଆପେ ଆପେ ଜକେଇ ଆସେ। ହେଲେ ବାବୁ, ମୁଁ ସବୁ ସହିଯିବି, ତା ଦୁଃଖ ମୁଁ କେବେ ସହିପାରିବିନି ବାବୁ, ତା ଦୁଃଖ ମୁଁ କେବେ ହେଲେ।
ଏ ନୋ ଟେଲ୍ ମୋହନ, ନୋ ଟେଲ୍। ମୁଁ କଥା ଦଉଛି ରେ ମୋହନ, ତୋ ଭଉଣୀ ରୂପା ମୋ ଘରକୁ ବୋହୂ ହେଇଗଲା ପରେ ତାର କିଛି ବି ଅସୁବିଧା ହେବାକୁ ମୁଁ ଦେବିନି।
ବାବୁ, କିନ୍ତୁ
ନୋ କିନ୍ତୁ।
ହରିଓମ ହରିଓମ ହରିଓମ।
ଆରେ ଗୋସେଇ, ଆସ ଆସ।
ଆଜ୍ଞା,
ମୋହନ, ଗଲୁ ଗୋସେଇଙ୍କ ପାଇଁ ଚା ନେଇ ଆସିବୁ।
ହଁ ବାବୁ, ହଁ ବାବୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଗୋସେଇ, ମୁଁ ଯୋଉ ଜାତକ ଦେଇଥିଲି ସେ ଜାତକ ଆପଣ ଦି ଜଣଙ୍କର ମିଳେଇଛନ୍ତି ତ?
ମିଳେଇଛି ମାନେ ତନ୍ନ ତନ୍ନ କରି ମିଳେଇଛି ଆଜ୍ଞା। ଆପଣଙ୍କ ପୁଅ ତନ୍ମୟ ବାବୁଙ୍କ ଜାତକ, ଓ ଆଜ୍ଞା, ଜାତକ ଭଳି ଜାତକ, ଏ ମାଟି ଧରିନେଲେ ସୁନା ପାଲଟି ଯିବ ଆଜ୍ଞା।
ଆଉ ରୂପର?
ତାର ପୁରା ଓଲଟା, ମାନେ କାଳ ସର୍ପ ଯୋଗ,
ନାଇଁ ଗୋସାଇ, ନାଇଁ,
ଯୋଗ, ବୈଧବ୍ୟ ଯୋଗ, ତିନିଟା ଯାକ ଆଜ୍ଞା ଗୋଟାଏ ସରଳ ରେଖାରେ ଗତି କରୁଛନ୍ତି। ଏଇଟା ଗୋଟେ ଜାତକ ନା ଫାତକ?
ନାଇଁ ଗୋସାଇ, ନାଇଁ, ଆପଣ ସେମିତି କୁହନ୍ତୁନି ଗୋସାଇ, ଆପଣ ସେମିତି କୁହନ୍ତୁନି।
ଗୋସେଇ, ଗୋସେଇ, ଆପଣ ଜାତକ ଟିକେ ଆଉଥରେ ଭଲ କରି ଦେଖନ୍ତୁ। ମୋର ତ ବିଶ୍ୱାସ ଆପଣ ଗଣନା କରିବାରେ କୌଣସି ତ୍ରୁଟି ହେଇନି ତ ବୋଧେ।
ତ୍ରୁଟି ଆଜ୍ଞା, ଧଡ଼ି ଗୋସାଇର ପୁଣି ତ୍ରୁଟି ଆଜ୍ଞା? ଅଚ୍ୟୁତ ଠାରୁ ହାଡ଼ିଆ ଗାର ଭଳି ଏ ଧଡ଼ି ଗୋସାଇର ଜାତକ ଗଣନା ସମ୍ପୂର୍ଣ୍ଣ ନିର୍ଭୁଲ।
ସତେ?
ତଥାପି ଆପଣ କହୁଛନ୍ତି ଯେତେବେଳେ ଆଉ ଥରେ ଦେଖିଦେବା, ଆଉ କଣ କରିବା?
ହଁ ଗୋସାଇ, ନିଅନ୍ତୁ ଗୋସାଇ, ନିଅନ୍ତୁ।
ଦେ ବାପା ଦେ, ସେ ଜାତକ ଦେ। ପାଖରେ ଛନ୍ଦା ଛନ୍ଦି ହେଇ ଅଛି, ତେଣୁକରି ସିଏ ଯାହା ହାତ ଧରିବ ସେ ବିଚଳଟା ଅଷ୍ଟମଙ୍ଗଳା ନ ପୂରୁଣୁ ସ୍ୱର୍ଗ ପ୍ରାପ୍ତି ହବ।
ନାଇଁ ଗୋସାଇ, ନାଇଁ, ଆପଣ ସେମିତି କୁହନ୍ତୁନି ଗୋସାଇ, ଆପଣ ସେମିତି କୁହନ୍ତୁନି। ଆପଣ ମୋ ଭଉଣୀ ମୁଣ୍ଡ ଉପରେ ଏତେ ବଡ ଅପବାଦର ବୋଝ ନଦି ଦିଅନ୍ତୁନି ଗୋସାଇ, ପ୍ଲିଜ।
ହରିଓମ ହରିଓମ ହରିଓମ। ଆରେ ବାପା, ମୁଁ ନଦିବିନି? ଆରେ ତା କୋଷ୍ଠୀ କୁଣ୍ଡଳୀରେ ଯାହା ଲେଖା ଅଛି ବାପା, ମୁଁ ତାହା କହୁଛି। ସେ ବିଚାରା ଯାହା ହାତ ଧରିବ ସେ ବିଚାରାଟା ମରିବ, ଆଉ ତୋ ଭଉଣୀ ରୂପା ବିଧବା ହବ।
ଆପଣଙ୍କ ବିଚାରଟା ଭୁଲ। ସରି ଡାଡ୍, କିଛି କହିବାକୁ ନ ଚାହିଁଲେ ବି ମୁଁ ଆପଣଙ୍କୁ ଏତିକି କହିବି, ଆରେ ଆପଣ ଜଣେ ପ୍ରଫେସର ହେଇ ବିଶ୍ୱାସ କରୁଛନ୍ତି ଏପରି ଗୋଟେ ଅନ୍ଧବିଶ୍ୱାସକୁ? ଆରେ ଗ୍ରହ ନକ୍ଷତ୍ରର ଚଳନକୁ ଆପଣ ଆଜି ବି ଠିକ ବୋଲି ମାନୁଛନ୍ତି? ଦେଖନ୍ତୁ ଡାଡ୍, ଆପଣଙ୍କର ଏ ପଦ୍ୟ କଥା ଶୁଣି ଏ ଭାଇ ଭଉଣୀ ମୁହଁରେ କେମିତି ଝାଉଁଳି ପଡ଼ିଲା।
କିନ୍ତୁ ମୁଁ ଯାହା କହୁଛି ଆପଣଙ୍କର ସେଥିରେ ମଙ୍ଗଳ ହବ।
ଓ ତମେ ଚୁପ୍ କର। ଯେତେ ଶୀଘ୍ର ପାରୁଛ ଆମ ଘର ଛାଡ଼ି ଚାଲିଯାଅ। ଚାଲିଯାଅ ଏଠୁ। ଡାଡ୍, ରୂପାକୁ ମ୍ୟାରେଜ କଲେ ଯଦି କୌଣସି ଏକ ପୁରୁଷ ପୁଅର ମୃତ୍ୟୁ ନିଶ୍ଚିତ, ତେବେ ମୋର ଆଜି କାହିଁ ମରିଯିବାକୁ ଇଚ୍ଛା ହଉଛି।
ଏ ସାନ ବାବୁ, ତୋ ପାଦରେ କଣ୍ଟାଟିଏ ଫୁଟିଲେ କଷ୍ଟଟା ପରା ମତେ ହୁଏ ରେ। ତୁ ହସୁଥିଲେ ମୁଁ ବି ହସୁଥାଏ, ଆଉ ତତେ ଯେବେ କାନ୍ଦିବା ଦେଖେ ନା, ମୋର ଭାରି ଇଚ୍ଛା ହୁଏ ତୋ ଆଖିର ଲୁହ ସବୁ ମୋ ଆଖିକୁ ନେଇ ଆସନ୍ତି କି। ତୁ ତ ଅମଙ୍ଗଳିଟା, ମୋ ପାଇଁ ତୁ କାହିଁକି ମରଣ ମୁଖକୁ ଯିବୁ? ବରଂ ଭଲ ହବ ମୁଁ ମରିଯିବା ଦରକାର।
ମୋ ହୃଦୟ କାନ୍ଥ ସାରା ତୋରି ନାଁ, ତୋ ଠିକଣା।
ଏ ରୂପା, ହ୍ୟାଲୋ, କାନ୍ଦନି ତୁ। ମୁଁ ବି ତୋ ଆଖିରେ ଗୋଟେ ଟୋପା ଲୁହ ଦେଖିପାରିବିନି। ଡାଡ୍, ଆପଣଙ୍କ ଦୁହିଁଙ୍କ ମ୍ୟାରେଜ ପାଇଁ ନିଷ୍ପତ୍ତି ନେଇଛନ୍ତି ନା? ଆପଣଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ମୁଁ ରୂପାକୁ ମ୍ୟାରେଜ କରିବି। ଆଉ ମୁଁ ପ୍ରମାଣ କରିଦେବି ଏ ମିଛ ଜ୍ୟୋତିଷର ଭଣ୍ଡ ଗଣନା।
ହଉ ହେଲା। ଏ ବାପା, ଗୁଡ଼ ବୋଲି ଭାବି ଗେଙ୍ଗୁଟି ଚୋବେଇବାକୁ ଯଦି ତମର ଏତେ ଜିଦ୍, ତମେ ଚୋବାଅ। ଇରେ, ଦାନ୍ତଟା ଭାଙ୍ଗିଲେ ତମର ଭାଙ୍ଗିବ ନା ଆଉ କଣ ମୋର? କିନ୍ତୁ ବାପା, ପଛରେ ମତେ କିଛି ଦୋଷ ଦବନି। ହଁ, ମୁଁ ଯାହା କହୁଛି ସେଟା ନିରାଟ ସତ୍ୟ। ମୁଁ ଆସୁଛି ଆଜ୍ଞା। ହରି ଓମ, ହରି ଓମ, ହରି ଓମ।
କୁହନ୍ତୁ ଡାଡ୍, ଆପଣଙ୍କ ଆଗେ କିଏ ବଡ଼? ଗୋଟେ ମିଛ ଜ୍ୟୋତିଷର ଭଣ୍ଡ ଗଣନା ନା ଗୋଟେ ନିରୀହ ଝିଅର ବିଶ୍ୱାସ? କୁହନ୍ତୁ ଡାଡ୍, କୁହନ୍ତୁ।
ଆରେ ତନ୍ମୟ, ମୋ ଆଗରେ ଏମିତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇକି ଲଢ଼ିছে। ମୁଁ ତା ସମାଧାନର ବାଟ ଖୋଜି ପାଉନି ରେ ତନ୍ମୟ। ମୁଁ ଯେତେ ଚେଷ୍ଟା କଲେ ବି ସେ ସମାଧାନର ବାଟ ମୁଁ ଖୋଜି ପାଉନି। ଆରେ କିଏ ଦେବ ତା ଉତ୍ତର? ଆରେ କିଏ କରିବ ମୋ ଜଟିଳ ପ୍ରଶ୍ନର ମୀମାଂସା?
ମୁଁ କରିବି ବାବୁ, ମୁଁ କରିବି। ସେଦିନ ବିଷ୍ଣୁ ମହାରଣାଟା 1200 ବଢ଼େଇଙ୍କ ଜୀବନ ରକ୍ଷା କରିବାକୁ ଯାଇ ତାର 12 ବର୍ଷର ପୁଅ ଧରମାର ମରଣକୁ ଆଖି ଆଗରେ ଦେଖି ସେ ତା ନିଜ ଛାତିକୁ ପଥର କରି ସହି ଯାଇଥିଲା। କାରଣ ଆରେ ଗୋଟେ ପୁଅର ଜୀବନ ଚାଲିଯାଉ ପଛେ, ହେଲେ 1200 ବଢ଼େଇଙ୍କ ଜୀବନ ତ ରକ୍ଷା ପାଇଯାଉ। ଠିକ ସେମିତି ମୋ ଭଉଣୀଟା ସବୁଦିନ ପାଇଁ ଅଭିଆରୀ ହେଇ ରହିଯାଉ ପଛେ, ହେଲେ ମୋ ସାନ ବାବୁଙ୍କର କିଛି ବି କ୍ଷତି ନ ହଉ, କିଛି ବି କ୍ଷତି ନ ହଉ।
ଏ ମୋହନ ଭାଇ, ତମେ ତମ ପ୍ରସ୍ତାବଟା ଫେରେଇ ନିଅ। ମୋହନ ଭାଇ, ତମେ ତମ ପ୍ରସ୍ତାବଟା ଫେରେଇ ନିଅ।
ନାଇଁ, କଥା କେତେ ସ୍ୱପ୍ନ ଦେଖିଥିଲି, ହେଲେ ଆଜି ମୋର ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେଇଗଲା। ରାତି ଆସିଲେ ସପନ ଆସେ, ଆଉ ସବୁ ସପନ ଯଦି ସତ ହୁଅନ୍ତା, ନା ରାତି ଆସନ୍ତା ନା ସପନ ଆସନ୍ତା। ଏ ସର୍ବ ନା ଅମଙ୍ଗଳି ଭାବେ ତାକୁ ଘୃଣା କରିବ।
କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ, କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ।
ମା, ମା, ମା! ଶେଫାଳି, ତୁ କଣ ହେଇଛି? ତୁ କିଛି କହୁନୁ କଣ ପାଇଁ? କହ, ତୋର କଣ ହେଇଛି?
ମା, ସେ ରାକ୍ଷସଟା ମତେ।
ରାକ୍ଷସ? କୋଉ ରାକ୍ଷସ?
ସେ ବଣ୍ଟି ଜୋକର। ହଁ ଲୋ ମା, ଅନେକ ଦିନ ହେଲା ମୁଁ ତୋତେ ଦେଖିନଥିଲି, ସେଥିପାଇଁ ମୋ ମନଟା ଭାରି ଡହଳ ବିକଳ ହେଲା। ଆଉ ତୋତେ ଦେଖିବା ପାଇଁ କାହାକୁ କିଛି ନ ଜଣେଇ ମୁଁ ସିଧା ଚାଲି ଆସିଲି। ଆଉ ରାସ୍ତାରେ ବଣ୍ଟି ମତେ ଏକୁଟିଆ ଦେଖି ମୋ ଇଜ୍ଜତ ସହିତ ଖେଳ କରିବାକୁ ଚେଷ୍ଟା କରୁଥିଲା। ଆଉ ମୁଁ କଳେ ବଳେ କୌଶଳେ ତା ପାଖକୁ ଚାଲି ଆସିଲି। ହେଲେ ମା, ସେ ଯଦି ଆସି ଏଠି ପହଞ୍ଚିଯାଏ?
ଯେମିତି ଆସିଛୁ ସେମିତି ଚାଲିଯା। ଏ ରାକ୍ଷସ ରାଜ୍ୟ ଭିତରେ ତୋ ଭଳି ଗୋଟେ ହରିଣୀକୁ ମୁଁ କେବେ ସୁରକ୍ଷା ଦେଇପାରିବିନି। ଚାଲିଯା ମା, ତୁ ଏଠୁ ଚାଲିଯା।
ମା, ତୁ ଏକଥା କହିପାରୁଛୁ ଲୋ?
ହଁ, ମୁଁ କହୁଛି। ଏଠି ଯେତେବେଳେ ମୁଁ ମୋ ନିଜକୁ ସୁରକ୍ଷା ଦେବା ପାଇଁ ଅସମର୍ଥ, ତତେ ମୁଁ ସୁରକ୍ଷା ଦେବି କେମିତି? ଏ ମା, ସେ ରାକ୍ଷସ ଏଠି ପହଞ୍ଚିବା ପୂର୍ବରୁ ତୁ ଏଠୁ ଚାଲିଯା ମା, ତୁ ଏଠୁ ଚାଲିଯା।
ମୁଁ ନବା ପାଇଁ ରେଡି। ତୋ ଝିଅ ଖାଲି ମୋ ସାଙ୍ଗରେ ଗଲେ ହେଲା।
ବଣ୍ଟି!
ୟେସ୍, ବଣ୍ଟି। ବଣ୍ଟି ଜୋକର। ମୋ ସହିତ ଯିଏ ଟକ୍କର ଦିଏ, କାଟି ଦିଏ ତ ବଣ୍ଟି। ବେଶୀ ନଖରାମି ନ ଦେଖେଇ ଚୁପଚାପ ଚାଲିଆ।
ନାଇଁ ନାଇଁ ବଣ୍ଟି, ନାଇଁ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ତୁ ମୋ ଝିଅକୁ ଛାଡ଼ିଦେ।
ତୁ ବୁଝୁନୁ କାହିଁକି କୁସୁମ? ଇରେ ବଣ୍ଟି ବାବୁଙ୍କ ନଜରଟା ତୋ ଝିଅ ଉପରେ ପଡ଼ିଛି ମାନେ ସିଏ କଣ ତାକୁ ଏଠୁ ନ ନେଇ ଯିବେ? ତେଣୁକରି ମୁଁ କଣ କହୁଥିଲି କି,
ତୋର ଯେତେ ଟଙ୍କା ଦରକାର ମୁଁ ଦେବି, ତା ବଦଳରେ ତୋ ସୁନ୍ଦରିଆ ଝିଅଟା ମୋର ଦରକାର।
କଣ କହିଲୁ? ଟଙ୍କା ଦବୁ? ମୋ ଦେହ ବଦଳରେ କେତେ ଟଙ୍କା ଦେଇପାରିବୁ? 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ? ହେଲେ ଗୋଟାଏ କଥା ମନେ ରଖ ବଣ୍ଟି, ଯେତେ ଟଙ୍କା ଦେଲେ ବି ଟଙ୍କା ନେଇ ଦେହ ନିଲାମ କରିବା ଝିଅ ମୁଁ ନୁହେଁ।
ଲାଗିଲା, ବହୁତ ଭଲ ଲାଗିଲା, କାହିଁକି ନା ଏ ବଣ୍ଟିକୁ ଗୋଟେ ତା ଜବାନ ମିଳିଯାଇଛି।
ନାଇଁ ବଣ୍ଟି ବାବୁ, ଆପଣ ତ ଜାଣିଛନ୍ତି ଆପଣଙ୍କ ବଡ଼ ଭାଇ ଶାନ୍ତନୁ ସହିତ ଶେଫାଳିର ସମ୍ପର୍କ କଣ। ଏ କଥା ଜାଣି ସାରିଲା ପରେ ବି ଶେଫାଳି କେମିତି ବ୍ୟବହାର କରି ଆପଣ ଆଦୌ ଠିକ୍ କରୁନାହାନ୍ତି।
ଇରେ କଥାଟା ଯାଇ ଏଠି ଆଉ ଇଏ ଶାନ୍ତନୁ ପ୍ରେମର ଶେଫାଳି ଆଉ ଶେଫାଳି ପ୍ରେମର ଶାନ୍ତନୁ, ମାନେ ପୁରା ହୁବୁ ଡୁବୁ। ଆଉ ହେଲେ ଆଜ୍ଞା, ଆପଣ ଏଠିକି ଆସି ମଝିରେ ପଶି ପୋଖରୀ ଗୋଳେଇ ମାଛ ଧରିବାକୁ ଚେଷ୍ଟା କଲେ କଣ ହବ ଆଜ୍ଞା?
ମାନେ?
ଆଉ ମାଛ ଆଉ ଅଛି ଯେ ଆପଣ ଧରିବେ?
ଏ କଥା ଯଦି ଶାନ୍ତନୁ ଜାଣିପାରନ୍ତି, ତାହେଲେ ତୋ ଅବସ୍ଥା କଣ ହବ ନିଜେ ଚିନ୍ତା କରିପାରୁଛୁ ତ ବଣ୍ଟି?
ୟେସ୍, ବଣ୍ଟି। ବଣ୍ଟି ଜୋକର। ମୋ ସହିତ ଯିଏ ଟକ୍କର ଦିଏ, କାଟି ଦିଏ ତ।
ନାଇଁ ନାଇଁ ବଣ୍ଟି ବାବୁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ ତମେ ମୋ ଝିଅକୁ।
ଛାଡ଼ିଦିଅ, ଛାଡ଼ିଦିଅ ବଣ୍ଟି ବାବୁ। ଦେଖୁଛନ୍ତି ନା ଝିଅଟା ପାଇଁ ମା କେମିତି କାକୁତି ମିନତି ହଉଛି? ତଥାପି କଥା ଦେଖିଲେ ସିଏ ତମର ଭାବି ଭାଉଜ ହବ ନା?
ଭାଉଜ, ଆସ ଭାଉଜ, ତମ ଗେଲା ଦିଅର ପାଖକୁ ଟିକେ ଆସ। ଦିଅର ଭାଉଜ ମିଶି ଟିକେ ମଜା ନେବା, ମଜା। ଆରେ ଆସ, ଆରେ ଆସ।
ନାଇଁ ବଣ୍ଟି ନାଇଁ, ମୁଁ ତୋତେ ହାତ ଯୋଡୁଛି, ହାତ ଯୋଡୁଛି ମୁଁ ତୋତେ, ମୁଁ ତୋତେ ହାତ ଯୋଡୁଛି।
ବଣ୍ଟି ବାବୁ, ଆପଣ ଏ କଣ କରୁଛନ୍ତି? ଆଲୋ ଏ, ତାଙ୍କ ଦିଅର ଭାଉଜ ତାଙ୍କ ତାଙ୍କ ଭିତରେ ଟିକେ ଥଟ୍ଟା ମଜା ହଉଛନ୍ତି,
ତୁ କହନ୍ତି ତମେ ବୋଲି କୁହନ୍ତି ନା, ଏତିକି ଶିଷ୍ଟାଚାର ତମେ କଣ ଶିଖିନ? ଓ ହେଲା, ଯଦି ଶିଖିନ ମୁଁ ତମକୁ ଶିଖେଇ ଦଉଛି।
ଏ ଭାଉଜ, ତମ ହାତକୁ ଭାରି କଷ୍ଟ ହଉଛି ନା? ଆରେ ହେଲାଣି କେତେବେଳେ? ଏଇ ତ ଆରମ୍ଭ।
ଇଏ ହାରାମଜାଦା!
ସେଇ ହାରାମିଆଙ୍କ କହୁଛି ମୁଁ ତୋ ବଡ ଭାଇ ଶାନ୍ତନୁ ଜଗଦେବ। ଓ ରାଜକୁମାର ସହିତ ମହାମନ୍ତ୍ରୀ ବି ଆସିଛନ୍ତି ଆ?
ନାଇଁ ଆଜ୍ଞା, ସେ କିଛି ନୁହଁ ଆଜ୍ଞା। ଏ କଥା କଣ କି? ନାଇଁ ନାଇଁ ବଟି ବାବୁ, ମୁଁ ଆଗେ ଆଗେ ଯାଉଛି, ଆପଣ ମୋ ପଛେ ପଛେ ଆସନ୍ତୁ।
ଧରି ଗୋସେଇ ଯାହାଙ୍କ ନିର୍ଦ୍ଦେଶରେ ଗ୍ରହ ନକ୍ଷତ୍ର ମାନେ ଯିବା ଆସିବା କରନ୍ତି। ଆପଣ ନିଜ ଜାତକ ଦେଖି ଦିଅନ୍ତୁ ଧରି ଗୋସେଇ। ମତେ ଲାଗୁଛି ଆଜିଠୁ ଆପଣଙ୍କର ଶନି ଦଶା ଆରମ୍ଭ ହେଇଗଲା। ମୁଁ ନିଜେ ଗ୍ରହରାଜ ଶନି ହୋଇ ଆପଣଙ୍କ ଉପରେ ଚଳିବି।
ଆଜ୍ଞା, ମୋ ଉପରେ କାହିଁକି ଚଳିବେ? ହଁ, ନହେଲେ ମୋ ଉପରେ କାହିଁକି ଚଳିବେ? ଆପଣଙ୍କର ଯଦି ଚଳିବାର ଅଛି, ଆପଣଙ୍କ ଭାଇ ଉପରେ ଚଳାନ୍ତୁ ଆଜ୍ଞା। ମୁଁ ନିରୀହ ପ୍ରାଣୀଟି ଆଜ୍ଞା, ମୋର କିଛି ଦୋଷ ନାହିଁ ଆଜ୍ଞା।
ମୋ ଝିଅର ଅବସ୍ଥା କଣ ହେଇଥାନ୍ତା ସେ କଥା ମୁଁ ଚିନ୍ତା ବି କରିପାରୁନି।
ନାଇଁ, ଏ ଶାନ୍ତନୁ ଥାଉ ଥାଉ ସେପାଳିର କିଛି ବି ହବନି। ବାह ବାହ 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 ରେ ବଣ୍ଟି ବାହ! ଏ ହଉଛି ଦାଦାଙ୍କର ନୀତି ଆଦର୍ଶର ଉଦାହରଣ। ଆରେ ଦାଦା ତତେ ଏଇ ଶିକ୍ଷା ଦେଇ ବଡ଼ କରିଥିଲେ। ଆରେ ଏସବୁ କରି ତ ଦାଦାଙ୍କର ସବୁ ମାନ ସମ୍ମାନକୁ ପଦାରେ ପକଉଛୁ। ଶେଷରେ ପୁଣି ଜଗଦେବ ଖାନଦାନ ଆଭିଜାତ୍ୟକୁ ମାଟିରେ ମଶେଇ ଦେବା ବସିଛୁ।
ତ ଆଭିଜାତ୍ୟ। ମୁଁ ଯଦି ଏଭଳି କରି ଡାକ ନାଁକୁ ପଦାରେ ପକେଇଦେଲି, ଆଉ ତୁ ଆକୁ ପ୍ରେମ କରି ଗୋଟେ ଟେକି ପକେଇଛୁ। Yes, Bunty! Bunty chocolate! ମୋ ସହିତ ଯିଏ ଟକ୍କର ଦିଏ, କାଟି ଦିଏ ତାରି ତୁଟି। ମୁଁ ବି ଦେଖିବି ତୁ କେମିତି ଶେଫାଳିକି ନିଜର କରୁଛୁ।
ମତେ ଧମକ ଦଉଛୁ?
ଏ ଶାନ୍ତନୁ, ବଣ୍ଟି, କଣ ଚାଲିଛି ଏଠି ସବୁ? ଆଁ? ଆରେ, ଏଇ ରାସ୍ତା ଦେଇ ଯାଉଥିଲି, ଦେଖିଲି ତମ ଦି ଜଣଙ୍କର ଗାଡି ଗେଟ୍ ବାହାରେ ଠିଆ ହେଇଛି। ଡାଉଟରେ ଘର ଭିତରକୁ ଆସି ଦେଖିଲା ବେଳକୁ ଛି ଛି ଛି, ଲଜ୍ଜା ଲାଗୁନି ତମ ଦି ଜଣକୁ? ଜଗଦେବ ବଂଶର ଉତ୍ତରଦାୟକ ହେଇ ଶେଷରେ ଧିକ୍ ଶତଧିକ୍ ମୋ ମୁରବୀ ପଣିଆକୁ।
ନାଇଁ ଦାଦା, ଆପଣ କାହିଁକି ଆପଣ ମୁରବୀତାକୁ ଧିକ୍କାର କରୁଛନ୍ତି? ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ଆପଣ ସେଥିପାଇଁ ମତେ କ୍ଷମା କରିଦିଅନ୍ତୁ। ହେଲେ ବୁଝାଇ ଦିଅନ୍ତୁ ବଣ୍ଟିକୁ, ଏଭଳି ଭୁଲ ସେ ଦିନେ ବି ଯେମିତି ନ କରେ।
କଣ କରିଛି ସେ?
ସିଏ ଆଉ ଧଡ଼ି ଗୋସାଇ ଏ ଦୁହେଁ ମିଶି ଶେଫାଳି ଆଉ କୁସୁମା ଆଣ୍ଟିକୁ। ନାଇଁ ଦାଦା, ଏତେ ବଡ଼ ପାପ କଥା କେବେ ମୁଁ ମୁହଁରେ କହିପାରିବିନି ମୁଁ।
ନାଇଁ ଡାଡ, ଇଏ ମୋ ନାଁରେ ମିଛ କହୁଛି।
ଆରେ ମା, ଶାନ୍ତନୁ ଯାହା କହୁଛି ଏ କଥାଟା କଣ ସତ? କୁହନ୍ତୁ କୁସୁମ ମ୍ୟାଡାମ, ଶାନ୍ତନୁ କହୁଥିବା କଥାଟା ସତ ନା ମିଛ? ଏଥିରେ ଭୟ କରିବାର କିଛି ନାହିଁ। କହରେ ମା, ଶାନ୍ତନୁ କହୁଥିବା କଥାଟା ସତ ନା ମିଛ?
ହଁ, ସତ। ଷ୍ଟେସନରୁ ମୁଁ ଘରକୁ ଫେରୁଥିବା ସମୟରେ ରାସ୍ତାରେ ମତେ ଏକୁଟିଆ ଦେଖି ବଣ୍ଟି ମୋ ଇଜ୍ଜତ ସହିତ ଖେଳ ଖେଳିବାକୁ ଚାହିଁଲା।
ନାଇଁ ଡାଡ, ଏମାନେ ସମସ୍ତେ ମିଶି ମୋ ନାଁରେ ମିଛ କହୁଛନ୍ତି ଏମାନେ।
ସମସ୍ତେ ମିଛ କହୁଛନ୍ତି, ତୁ ଏକା ସତ କହୁଛୁ? ଆଁ? ଶୁଣ, ଗୋଟାଏ ଝିଅ ସବୁ କିଛି ସହିପାରେ, ହେଲେ ତା ଚରିତ୍ର ଉପରେ ଆଞ୍ଚ ଆସିଲେ ସେ ଆଦୌ ସହିପାରିବନି। ତମ ସମସ୍ତଙ୍କର ଆଖି ଦେଖି ମୁଁ ଠିକ ଅନୁମାନ କରୁଛି କିଏ ମିଛ କହୁଛି ଆଉ କିଏ ସତ।
ତାହେଲେ ମୁଁ ଆସୁଛି ଡାଡ।
ଠିଆ ହ। ତୁ ଆଜି ଶେଫାଳି ପ୍ରତି ଯୋଉଭଳି ବ୍ୟବହାର କରିଛୁ, ତୁ ଆଜି ଶେଫାଳିର ଗୋଡ଼ ଧରି ଭୁଲ ମାଗିବୁ। ଆବେ ମାଗ ଭୁଲ।
ମୁଁ ମାଗିପାରିବିନି।
ହଁ, ତୁ ମାଗିବୁ, କାରଣ ତୁ ଜାଣି ରଖିବା ଉଚିତ, ନାରୀ ହଉଛି ଯୁଗେ ଯୁଗେ ନମସ୍ୟା। ତୁ ଆଜି ଶେଫାଳି ପ୍ରତି ଯୋଉଭଳି ବ୍ୟବହାର କରିଛୁ, କେବଳ ଶେଫାଳିକୁ ନୁହଁ, ସାରା ନାରୀ ଜାତିକୁ ଯୋଉଭଳି ଅପମାନ କରିଛୁ, ତୁ ଯଦି ଆଜି ଶେଫାଳିର ଗୋଡ଼ ଧରି ଭୁଲ ନ ମାଗୁ, ତାହେଲେ ମୁଁ ତା ପାଦ ଧରି ଭୁଲ ମାଗିବି।
ନାଇଁ ଅଙ୍କଲ, ଆପଣ ସେମିତି କୁହନ୍ତୁନି।
ନାଇଁ ଦାଦା, ଭୁଲ ତ ସେ କରିଛି, ସେଥିପାଇଁ ଆପଣ କାହିଁକି ଦଣ୍ଡ ଭୋଗିବେ?
କାରଣ ମୁଁ ଗୋଟେ କୁଳାଙ୍ଗାର ପୁଅର ବାପ, ବାପରେ ମା, ସେଇଥିପାଇଁ ମୁଁ ଆଜି
ଆଉ ଡାଡ, ଭୁଲ ମୁଁ କରିଛି, ଆପଣ କାହିଁକି କ୍ଷମା ମାଗିବେ? ମୋର ଭୁଲ ହେଇଯାଇଛି, କ୍ଷମା କରିଦବୁ ମତେ।
ବାସ୍ତବିକ ଶାନ୍ତନୁ, ତୁ ହଉଛୁ ଆମ ବଂଶର ଗୋଟାଏ ଚନ୍ଦ୍ର। ଠିକ ସମୟରେ ଆସି ଯଦି ପରିସ୍ଥିତିକୁ ଆୟତ୍ତ କରିନଥାନ୍ତୁ ତେବେ।
ନାଇଁ ଦାଦା, ମୁଁ ମାନୁଛି ଆମ ବଣ୍ଟି ଟିକେ ଜିଦ୍ କର। ହେଲେ ଆପଣ ଦେଖିବେ ଦାଦା, ଦିନ ଆସିବ ସେ ନିଶ୍ଚୟ ପରିବର୍ତ୍ତନ ହେଇଯିବ।
ଆରେ, ତାକୁ କେହି ପରିବର୍ତ୍ତନ କରନ୍ତୁ କି ନାହିଁ, ହେଲେ ମୋର ବିଶ୍ୱାସ ଏ ଶେଫାଳି ମୋ ଘରକୁ ବୋହୂ ହେଇଗଲା ପରେ ତାକୁ ନିଶ୍ଚୟ ପରିବର୍ତ୍ତନ କରିବ।
ତାହେଲେ ମୁଁ ଆସୁଛି ଦାଦା।
ମୁଁ ଆସୁଛି ରେ ମା।
ନାଇଁ ବାପା, ଆପଣ ଏଠି ଛିଡ଼ା ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ସରବତ।